ଶ୍ରୀ ମନ୍ଦିର ପରିକ୍ରମା ମାର୍ଗ ନିକଟରେ ଥିବା ବୁଢ଼ୀମା ମନ୍ଦିରର କାନ୍ଥରେ ଶ୍ରୀ ମନ୍ଦିରରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଘଟଣାରେ ଜଣେ ବ୍ୟକ୍ତିଙ୍କୁ ପୁରୀ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଟକ ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଗଡ଼ିଶାଗଦା ବାସିନ୍ଦା ରଘୁନାଥ ସାହୁ, 55 ବର୍ଷ। ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେ କିଭଳି କାନ୍ଥରେ ଲେଖିଲେ, ଏନେଇ ସିଂହଦ୍ୱାର ଥାନା ଏକ ଡେମୋ ପୋଲିସ ପକ୍ଷରୁ ଅଭିଯୁକ୍ତକୁ ନେଇ କରାଯାଇଛି। ପ୍ରାଥମିକ ତଦନ୍ତରୁ ରଘୁନାଥ ହିଁ ଏଭଳି ଧମକପୂର୍ଣ୍ଣ ଲେଖା ବୁଢ଼ୀମା ମନ୍ଦିର କାନ୍ଥରେ ଲେଖିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ଅଟକ ଥିବା ବ୍ୟକ୍ତି ଟିକେ ମାନସିକ ବିକାରଗ୍ରସ୍ତ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେ କିଛି ସ୍ପଷ୍ଟ କହିପାରୁନାହାନ୍ତି। ତେବେ ଅଟକ ବ୍ୟକ୍ତିକୁ ମେଡିକାଲ ନିଆଯାଇ ତାଙ୍କର ମାନସିକ ଅବସ୍ଥା କିଭଳି ରହିଛି, ସେ ନେଇ ପରୀକ୍ଷା କରାଯିବ। ଏହାପରେ ଆହୁରି ପଚରା ଉଚରା କରାଯିବ। ସକାଳେ ଶ୍ରୀମନ୍ଦିରରେ ଆତଙ୍କବାଦୀ ଆକ୍ରମଣ ଧମକ ଚେତାବନୀ କଥା ନଜରକୁ ଆସିଥିଲା। ଶ୍ରୀ ମନ୍ଦିର ପରିକ୍ରମା ମାର୍ଗରେ ଥିବା ବୁଢ଼ୀମା ମନ୍ଦିର କାନ୍ଥରେ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ନେଇ ଲେଖାଯାଇଥିଲା। ଏଥିସହିତ ଫୋନ୍ ନମ୍ବର ମଧ୍ୟ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧମକ ଦିଆଯାଇଥିଲା, ଯାହାକୁ ପୁରୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଶ୍ରୀ ମନ୍ଦିର ପରିକ୍ରମା ମାର୍ଗରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଏ କେତେବେଳେ ଏହି ଲେଖା ବୁଢ଼ୀମା ମନ୍ଦିରରେ ଲେଖିଲା? ସେଠାରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀ କ'ଣ କରୁଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତୁରନ୍ତ ପୋଲିସ ସିସିଟିଭି ଯାଞ୍ଚ କରି ଏଭଳି କିଏ କାର୍ଯ୍ୟ କରିଛି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା। Bureau report, NB live TV Odia.
ଯେଉଁ ରହିଛନ୍ତି ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଆମେ କହିବା, ଉକ୍ତ ବ୍ୟକ୍ତି ଯେଉଁ ଆସିଛନ୍ତି, ଉକ୍ତ ବ୍ୟକ୍ତିଙ୍କୁ ଯେଉଁ ଠାବ କରାଯାଇଛି, ଉକ୍ତ ବ୍ୟକ୍ତିଙ୍କୁ ଯେଉଁ ସୁରକ୍ଷାରେ ଅଣାଯାଇଛି ଏବଂ ନିହାତି ଭାବେ ସେଇ ବ୍ୟକ୍ତି ସତ ତାହା ସ୍ପଷ୍ଟ ଆମେ କହିପାରିବାନି ବା ସ୍ପଷ୍ଟ ହୋଇନାହିଁ। ଏବଂ ଯେହେତୁ ତଦନ୍ତ ସରିବା ପରେ ପୁଣି ସ୍ପଷ୍ଟ ହେବ, ସିରିଏସ୍ ମଧ୍ୟ ପ୍ରତିକ୍ରିୟା ରଖିବେ। କାରଣ ସିରିଏସ୍ ପ୍ରଥମେ ଆମେ କହୁଥିଲେ, ଯେହେତୁ ଏଇ ଘଟଣାରେ ମଧ୍ୟ କିଛି କ୍ଲୁ ମିଳିଥିଲା ଏବଂ ତଦନ୍ତ ଅବସ୍ଥାରେ ମଧ୍ୟ ଏକ ପ୍ରତିକ୍ରିୟା ନେଇଥିଲେ ଏବଂ ଜଣକୁ ମଧ୍ୟ ଆମେ ଚିହ୍ନଟ କରିଛୁ ଏବଂ ଯେଉଁ ଚିହ୍ନଟ ବ୍ୟକ୍ତି ଅଣାଯାଇଛି ଏବଂ ଯେଉଁ ସୂଚନା ମୁତାବକ ଯେଉଁ ସ୍ଥାନୀୟ ଲୋକ ବା ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ ଏବଂ କିଛି ପ୍ରତିଦିନ ମଧ୍ୟ ଜଣେ
ହାତ।
ଯେଉଁ ଶ୍ରଦ୍ଧାଳୁ ଦେଖିଲେ, ଯେଉଁ ବାସିନ୍ଦା ଦେଖିଲେ, ତାଙ୍କ ମନକୁ ବେଶ ଆନ୍ଦୋଳିତ କରିଥିଲା ଏବଂ ତାଙ୍କ ମନକୁ ଚକିତ କରିଥିଲା। ଏବଂ ଏହି ଘଟଣା ବିଷୟରେ ଆମେ ବାରମ୍ବାର ଖବର ପ୍ରସାରଣ କରିଲୁ ଏବଂ ଏସ୍ପି ମଧ୍ୟ ଏ ଘଟଣାର ଗୁରୁତ୍ୱ ନେଇଛନ୍ତି ଏବଂ ଗୁରୁତ୍ୱ ସହ ନେଇ ମଧ୍ୟ
ଆରେ, ଇଏ ଗୁଡ଼ା ନୁହଁ ମ।
ସେ ବ୍ୟକ୍ତି ଜଣକୁ ପୁଣି ଓଡ଼ିଆରେ ଲେଖିବାକୁ କୁହାଯାଉଛି। ସେ ଯେଉଁ ଚିତ୍ର ଆମେ ଦେଖୁଛୁ ନନ୍ଦୀୟ ଟିଭି ମାଧ୍ୟମରେ, ଯେଉଁ ପରିକ୍ରମା ମାର୍ଗରେ ଯେଉଁ କାନ୍ଥରେ ଲେଖାଯାଇଥିଲା, ଯେଉଁ ଆତଙ୍କବାଦୀ ଶ୍ରୀମନ୍ଦିରକୁ ଭାଙ୍ଗିଦେବେ ବୋଲି ଯେଉଁ ଲେଖା ହେଇଥିଲା, ସିଏ ମଧ୍ୟ ଦେଖନ୍ତୁ ଏଇ କାନ୍ଥରେ ବା ମଧ୍ୟ ମନ୍ଦିର ଶ୍ରୀମନ୍ଦିର ପୋଲିସ ଯେଉଁ ହେଫାଜତରେ ଯେଉଁ ରହିଛନ୍ତି, ବ୍ୟକ୍ତି ଜଣକୁ ଅଟକ ଯେଉଁ ରଖାହେଇଛି, ସିଏ ବର୍ତ୍ତମାନ ମଧ୍ୟ ସିଟିଡିଏସ୍ ରହିଛନ୍ତି, ଶ୍ରୀମନ୍ଦିର ଆଇଆଇସି ରହିଛନ୍ତି, ସ୍ୱତନ୍ତ୍ର ଟିମ୍ ରହିଛି, ତାଙ୍କୁ ମଧ୍ୟ ସେ କାନ୍ଥରେ ଲେଖାଯିବା କହୁଛନ୍ତି। ବା ଇଏ ଯେଉଁ ଲେଖାଯାଉଛି, ଏଇ ଅକ୍ଷର ସହିତ ସେଇ ଅକ୍ଷର ମ୍ୟାଚ୍ ହେଉଛି କି ନାହିଁ, ଇଏ ବ୍ୟକ୍ତି ସେଇ ଜଣକ କି ନାହିଁ, ବର୍ତ୍ତମାନ ସୁଦ୍ଧା ସବୁ
ଆରେ, ସାର୍ ଯିବେ।
ପରିକ୍ରମା ମାର୍ଗରେ ଲେଖାଟି ପୂର୍ବରୁ ଲେଖାଯାଇଥିଲା ଏବଂ କାହାର ନଜରକୁ ଆସିନଥିଲା। ଯେହେତୁ ଗତକାଲି ଜଣେ ସେବାୟତଙ୍କ ନଜରକୁ ଆସିଥିଲା, ଯାହା ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ନିହାତି ଭାବେ ଯେହେତୁ ଏଇଭଳି ଘଟଣା ଯେହେତୁ ବାରମ୍ବାର ଘଟୁଛି ଏବଂ ଶ୍ରୀମନ୍ଦିରକୁ ନେଇ, କାରଣ ବାରମ୍ବାର ଆପଣ ଜାଣିଥିବେ, ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ଫୋନରେ ଫଟୋ ଉତ୍ତୋଳନ କରାଯାଉଛି, ଭିଡ଼ିଓ ଉତ୍ତୋଳନ କରାଯାଉଛି, ତାହାକୁ ମଧ୍ୟ ସାମାଜିକ ଗଣମାଧ୍ୟମରେ ପକାଯାଉଛି। ଏବଂ ଏ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କ ମନକୁ ମଧ୍ୟ ଚକିତ କରିଛି, ସମସ୍ତଙ୍କୁ ମନକୁ ମଧ୍ୟ ଆନ୍ଦୋଳିତ କରିଛି। ଏଥିପାଇଁ କାରଣ ସେ ଏକ ସମ୍ବେଦନଶୀଳ ଘଟଣା, କାରଣ ପରିକ୍ରମା ମାର୍ଗ।
ଦେଖନ୍ତୁ, ସକାଳେ ଯେଉଁ ଆମର ବୁଢ଼ୀମା ଠାକୁରାଣୀ କାନ୍ଥରେ ଗୋଟେ ଆପତ୍ତିଜନକ ଜିନିଷ ଲେଖା ହେଇଥିଲା, ତାପରେ ଆମର ଅଫିସର ଆଉ ସ୍ପେଶାଲ ଟିମ୍ ତାକୁ ଖୋଲତାଡ଼ କରିଥିଲେ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଜଣକ ବ୍ୟକ୍ତି ଯାହା ନାଁ ହେଉଛି ରଘୁନାଥ ସାହୁ, ତା 55 ବର୍ଷ, ପୁରୀ ଗଡ଼ିଶାଗଦା ପୁରୀ ବାସିନ୍ଦା। ସେ ଏଇଠି କିଛି ଦିନ ହେଲା ରହୁଛନ୍ତି ଏବଂ ଯେତେବେଳେ ପ୍ରାଥମିକତ ଯାହା ଏନକ୍ୱାରିରୁ ଆମେ ଯାହା ଜାଣିପାରୁଛୁ ଯେ ଟିକେ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି, କିନ୍ତୁ ତାର ଭେରିଫାଏ କରିବା ପାଇଁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରିବୁ। ତାଙ୍କର ଯେଉଁ ଆମେ ଏନକ୍ୱାରି କରିଥିଲୁ ତାଙ୍କର ଲୋକାଲ ପୋଲିସ ଷ୍ଟେସନରେ, ଆଗରୁ ମଧ୍ୟ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଟିକେ ମାନସିକ ଦୁଶ୍ଚିନ୍ତାରେ ପ୍ରଭାବିତ ଭଳିଆ ଯାହା ମନେ ହେଉଛନ୍ତି, କାରଣ ତାଙ୍କୁ ଇନକୋହରେଣ୍ଟ କଥା କହୁଛନ୍ତି, ସେ ଠିକ୍ ଭାବରେ କଥା ହେଇପାରୁନାହାନ୍ତି। ତ ୱାନ୍ସ ସେ ବ୍ୟକ୍ତି ଜଣକ ଟିକେ ସେଟଲ୍ ହେଲା ପରେ ଆମେ ଆହୁରି ଟିକେ ତାଙ୍କୁ ଅଧିକ ପଚାରିବୁ, but in the mean time ଆମେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବୁ। ଏବଂ ହଁ, ସେ ନିଜେ କହିଛନ୍ତି ଯେ ସେ ଲେଖିଲେ ବୋଲି, କିନ୍ତୁ ସେ ଇନକୋହରେଣ୍ଟ କହୁଛନ୍ତି, ସେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, ସେ ଆଉ ଟିକେ ସମୟ ତାଙ୍କୁ ଟିକେ ସେଟଲ୍ ହେଲା ପରେ ଆମେ ଆଉ ଟିକେ ପଚରା ଉଚରା କରିବୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି, ସେ କହୁଛନ୍ତି।
ସେ ଏକମାତ୍ର ନା ଆଉ କିଏ ଅଛନ୍ତି?
ନାଇଁ, ହଁ, ସେ ଜଣେ ହିଁ, ସେ ଜଣେ ବ୍ୟକ୍ତି ହିଁ ଏଠି। Thank you.